ବିରାଟ ରୋହିତଙ୍କୁ ନେଇ ବଡ଼ ଖୁଲାସା କଲେ କୋହଲିଙ୍କ ଭାଇ। ଟେଷ୍ଟ ଟିମ୍କୁ ନେଇ ଉଠାଇଲେ ବଡ଼ ପ୍ରଶ୍ନ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ତ ଆପଣ ନିଶ୍ଚୟ ଜାଣିଥିବେ। ହେଲେ ଏବେ କିନ୍ତୁ ଚର୍ଚ୍ଚାରେ ଅଛନ୍ତି ତାଙ୍କ ବଡ଼ ଭାଇ ବିକାଶ କୋହଲି। କାହିଁକି ଟିମ୍ ଇଣ୍ଡିଆକୁ ବିକାଶ କୋହଲି ଯେଉଁ ପୋଷ୍ଟ ସେୟାର କରିଥିଲେ, ତାହା ସବୁଠି ଚହଳ ପକାଇଲେଣି। ଟିମ୍ ଇଣ୍ଡିଆର ଟେଷ୍ଟ ଟିମ୍କୁ ନେଇ ବିକାଶ କୋହଲି ଏମିତି କିଛି କଥା କହିଛନ୍ତି, ଯାହାକି ବିସିସିଆଇ ସହିତ ଗୌତମ ଗମ୍ଭୀରକୁ ମଧ୍ୟ ଅଡୁଆରେ ପକାଇପାରେ। ଦକ୍ଷିଣ ଆଫ୍ରିକା ବିରୋଧରେ ଭାରତର ଖରାପ ପ୍ରଦର୍ଶନ ପରେ ବିରାଟ କୋହଲିଙ୍କ ଭାଇ ବିକାଶ କୋହଲି ସିଧା ସିଲେକ୍ସନ କମିଟି ଉପରେ ପ୍ରଶ୍ନ ଉଠାଇବା ସହ ଗୌତମ ଗମ୍ଭୀରକୁ ସିଧା ଟାର୍ଗେଟ କରିଛନ୍ତି। କହିଛନ୍ତି, 2012 2024 ପର୍ଯ୍ୟନ୍ତ ନିଜ ଘରେ ଟିମ୍ ଇଣ୍ଡିଆ ଗୋଟିଏ ବି ଟେଷ୍ଟ ସିରିଜ ହାରିନଥିଲା। ଏହି ସମୟରେ ଭାରତର କ୍ୟାପ୍ଟେନ୍ ଥିଲେ ବିରାଟ କୋହଲି। ତେବେ ଏହାପରେ ସେହି ଦାୟିତ୍ୱ ରୋହିତ ଶର୍ମାଙ୍କୁ ଦେଇଥିଲେ। ହେଲେ ସେହି ସମୟରେ କିନ୍ତୁ ଭାରତ କେବଳ ଘରୋଇ ମଇଦାନରେ ନୁହେଁ, ବରଂ ବିଦେଶ ମାଟିରେ ଟେଷ୍ଟ ଜିତିବାକୁ ସ୍ୱପ୍ନ ଦେଖୁଥିଲା। ଏମିତିକି ଅଷ୍ଟ୍ରେଲିଆରେ ଲଗାତାର ବର୍ଡର ଗାଭାସ୍କର ସିରିଜ ଜିତି ବିଶ୍ୱର ସଫଳ ଦଳ ବନିଥିଲା ଟିମ୍ ଇଣ୍ଡିଆ। ହେଲେ ଏବେ କିନ୍ତୁ ନିଜ ଘରୋଇ ମାଟିରେ ଟେଷ୍ଟ ସିରିଜ ବଞ୍ଚାଇବାକୁ ଟିମ୍ ଇଣ୍ଡିଆକୁ ସଂଘର୍ଷ କରିବାକୁ ପଡୁଛି। ଆଉ ଗୋଟିଏ ପୋଷ୍ଟରେ ବିରାଟଙ୍କ ବଡ଼ ଭାଇ ଆହୁରି ମଧ୍ୟ ଦାବି କରିଛନ୍ତି ଯେ ରୋହିତ ଆଉ ବିରାଟ କୋହଲି ଟେଷ୍ଟ କ୍ରିକେଟ ନିଜ ଇଚ୍ଛାରେ ଛାଡ଼ି ନଥିଲେ, ବରଂ ସେମାନଙ୍କୁ କାଢ଼ି ଦିଆଯାଇଥିଲା। ଏହା ସହିତ ଦକ୍ଷିଣ ଆଫ୍ରିକା ଟିମ୍ ସହ ଭାରତର ଟିମ୍କୁ କମ୍ପେୟାର କରି ବିକାଶ କୋହଲି କହିଥିଲେ, ଦକ୍ଷିଣ ଆଫ୍ରିକା ଟିମ୍ ଗୋଟିଏ ଶୁଦ୍ଧ ଟେଷ୍ଟ ଟିମ୍ ମଇଦାନକୁ ଓହ୍ଲାଇଥିଲା। ହେଲେ ଭାରତ କିନ୍ତୁ ସିନିୟରକୁ ବାଦ ଦେଇ କେବଳ ଅଲରାଉଣ୍ଡରଙ୍କ ସହ ପଡ଼ିଆକୁ ଓହ୍ଲାଇଥିଲା, ଯାହାଫଳରେ ୱାଶିଂଟନ ସୁନ୍ଦରକୁ 3 ନମ୍ବରରେ ବ୍ୟାଟିଂ କରିବାକୁ ପଡ଼ିଥିଲା ବୋଲି କହିଛନ୍ତି ବିରାଟ କୋହଲିଙ୍କ ଭାଇ। ବିରାଟଙ୍କ ଭାଇ ଆହୁରି ମଧ୍ୟ କହିଛନ୍ତି, ଦକ୍ଷିଣ ଆଫ୍ରିକା ଟିମ୍ରେ ସ୍ପେଶାଲିଷ୍ଟ ମିଡିଲ ଅର୍ଡର ଆଉ ସ୍ପେଶାଲିଷ୍ଟ ସ୍ପିନର ଥିବାବେଳେ ଟିମ୍ ଇଣ୍ଡିଆରେ କେବଳ ଅଲରାଉଣ୍ଡର ଥିଲେ ବୋଲି କଟାକ୍ଷ କରି କହିଛନ୍ତି ବିକାଶ କୋହଲି। ଗୌତମ ଗମ୍ଭୀର ଜୁଲାଇ ମାସରେ ହେଡ୍ କୋଚ୍ ହେବା ପରେ ଭାରତ ଟେଷ୍ଟ ସିରିଜରେ ସେତେଟା ଭଲ ପ୍ରଦର୍ଶନ କରିପାରିନି। ଏମିତିକି ଦଳ ବର୍ଡର ଗାଭାସ୍କର ଟ୍ରଫି ମଧ୍ୟ ହାରି ବସିଛି। ଅନ୍ୟପଟେ ଭାରତର ଟେଷ୍ଟ ଟିମ୍ରୁ ଏବେ ବିରାଟ କୋହଲି ଆଉ ରୋହିତ ଶର୍ମା ସନ୍ନ୍ୟାସ ଘୋଷଣା କରିଥିବା ବେଳେ ଶୁଭମନ ଗିଲ୍ ଏବେ କ୍ୟାପ୍ଟେନ୍ ଅଛନ୍ତି, ଯାହାକୁ ନେଇ ଏବେ ବିରାଟ କୋହଲିଙ୍କ ଭାଇ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। Bureau report, Kanak news.